ଗତଥର ପିୟୁଷ ରେକର୍ଡ କରିଥିଲେ, କିନ୍ତୁ ରାଣୀ ପଣ୍ଡା ତାଙ୍କ ରେକର୍ଡକୁ ଛିନଭିନ କରି ପକେଇଛନ୍ତି। ରାତିରେ ମିନିମମ୍ ଗୌରୀ ଗଣନାଟ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରିଛି। ଗତଥର ପିୟୁଷ ରେକର୍ଡ କରିଥିଲେ, କିନ୍ତୁ ରାଣୀ ପଣ୍ଡା ତାଙ୍କ ରେକର୍ଡକୁ ଛିନଭିନ କରି ପକେଇଛନ୍ତି ଏବଂ ଏ ବର୍ଷ ରେକର୍ଡ ମାନେ ପିୟୁଷଠୁ ରାଣୀ ପଣ୍ଡା 100 100ରେ ଖେଳ କରିଛି। ଖଣ୍ଡଗିରି କୁମ୍ଭମେଳାରେ ଐତିହାସିକ ବିଜୟ କରିଛି ଗୌରୀ। ଯେଉଁଠି ବେପାର ଥାଏ, ଲୋକ ଭଲ ପାଇବା ଥାଏ ଏବଂ ଯାତ୍ରା ହାଉସଫୁଲ୍ ଥାଏ, ସେଠି ଆପଣମାନଙ୍କୁ ବି ନିଦ ନଥାଏ, କଳାକାରମାନଙ୍କୁ ବି ନିଦ ହୁଏନି ଏବଂ ମ୍ୟାନେଜରଙ୍କୁ ବି ନିଦ ହୁଏନି। ଭାରି ଖୁସି ଲାଗେ, ସେଥିପାଇଁ ନିଦ ଲାଗେ। ରାତିରେ ମିନିମମ୍ ଗୌରୀ ଗଣନାଟ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରିଛି। ଏଇଟା ହିଁ ପ୍ରଥମ କରିଛି ଏବଂ ଖାଲି ଖଣ୍ଡଗିରି କୁମ୍ଭମେଳାରେ ଐତିହାସିକ ବିଜୟ କରିଛି ଗୌରୀ। ଗୌରୀ ଗଣନାଟ୍ୟ ପ୍ରଥମ ପର୍ଯ୍ୟାୟରେ 5ଟି ପାର୍ଟି, 6ଟି ପାର୍ଟି ମଧ୍ୟରୁ ସବୁଠୁ ଅଧିକ ବ୍ୟବସାୟିକ ସଫଳତା ହାସଲ କରିଛି। କ୍ରେଡ଼ିଟ୍ ପ୍ରଥମେ ଆମ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ ସ୍ୱାଇଁଙ୍କୁ ଦେବି, ଦ୍ୱିତୀୟରେ ରାଣୀ ମ୍ୟାଡ଼ାମଙ୍କୁ ଦେବି, ତୃତୀୟରେ ମୋର ଗୌରୀ ଗଣନାଟ୍ୟ ସମସ୍ତ କଳାକାର ବୃନ୍ଦଙ୍କୁ ଦେବି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଗୌରୀ ଗଣନାଟ୍ୟ ଟିକେଟ୍ ସରିଯାଇଛି। ଏଇ ଭଲ ପାଇବାଟା ଓଡ଼ିଶାର 4.5 କୋଟି ଦର୍ଶକ ରାଣୀ ମ୍ୟାଡ଼ାମଙ୍କ ବର୍ତ୍ତମାନ ଭିୱାରରେ ଅଛନ୍ତି। ତେଣୁ ରାଣୀ ମ୍ୟାଡ଼ାମକୁ ଓଡ଼ିଶାର ଲୋକ ବହୁତ ଭଲ ପାଉଛନ୍ତି। ସେ ସମସ୍ତଙ୍କ ହୃଦୟ ଭିତରେ ବର୍ତ୍ତମାନ ପଶିଯାଇଛନ୍ତି, କାହିଁକି ନା ସେ ଜଣେ ବିବାଦୀ ଅଭିନେତ୍ରୀ ନୁହନ୍ତି, ସିଏ ଜଣେ ସରଳ ଭଲ ମଣିଷ, ସେ ଜଣେ ସମାଜସେବୀ ଏବଂ ତାଙ୍କ 30ଟି ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ସେ ନିଶ୍ଚିତ କୌଣସି ବ୍ୟକ୍ତିକୁ ନା କୌଣସି ବ୍ୟକ୍ତିକୁ, ଗରିବ ଲୋକ, ରୋଗୀ, କାହାର ବାହାଘର ହେଇପାରୁନି, କାହାର ବ୍ରତଘର ହେଇପାରୁନି, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତେଣୁ ରାଣୀ ମ୍ୟାଡ଼ାମକୁ ଦେଖିବା ପାଇଁ କିମ୍ବା ସେଲ୍ଫି ନେବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି। ଆଉ ସେମାନେ ଯେତେବେଳେ ଯେହେତୁ ଯାତ୍ରାରେ ଟିକଟ ପାଇଲେନି, ତେଣୁ ସମସ୍ତେ ଚାରିପଟେ ବୁଲୁଛନ୍ତି, ରାଣୀ ମ୍ୟାଡ଼ାମକୁ ଟିକେ ଦେଖିବେ, ତାଙ୍କ ସେଲ୍ଫି ନେବେ। ମୋ ତରଫରୁ ମୁଁ ପ୍ରଯୋଜକକୁ ଆଗରୁ କହିଥିଲି ମୁଁ ଏବଂ ଆଶା ରଖିଥିଲି ବିଜନେସ୍ ହେବ, ଏଥିପାଇଁ ଯେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଖଣ୍ଡଗିରି ମେଳାରେ ଖଣ୍ଡଗିରି ନାଁରେ ନାଟକ ହେଇଛି ଏବଂ ରାଣୀ ପଣ୍ଡାକୁ ଏଠି ବିବାଦୀୟ ଅଭିନେତ୍ରୀ କରାହେଇଥିଲା। ଏଠି ଆମେ ପ୍ରମାଣ କରିଦେବୁ ଯେ ସେ ଜଣେ ବିବାଦୀୟ ଅଭିନେତ୍ରୀ ନୁହନ୍ତି, ସେ ଜଣେ ସରଳ ମଣିଷ। ଏଇ ନାଟକ ମାଧ୍ୟମରେ ଆମେ ପ୍ରମାଣିତ କରିବୁ। ମୁଁ ପ୍ରଯୋଜକକୁ 6 ମାସ ପୂର୍ବରୁ କହିଥିଲି, ବାବୁ, ଆମେ ଖଣ୍ଡଗିରିରେ ସବୁଠୁ ଭଲ ବ୍ୟବସାୟ କରିବା, ଆପଣ ନିର୍ଭୟରେ ରୁହନ୍ତୁ। ରାଣୀ ପଣ୍ଡା ତ ଦରମାରେ ନାହାନ୍ତି। ରାଣୀ ପଣ୍ଡା ପ୍ରତ୍ୟେକ ରାତିରେ ଶୋ କରିକି ପଇସା ନିଅନ୍ତି, ଆଉ ସେ ଦରମାରେ ଆମ ପାଖରେ ନାହାନ୍ତି। ଆମର ପାର୍ ଶୋ ତାଙ୍କୁ କିଛି ପଇସା ଆମେ ଦେଉ, ଆଉ ଯେଉଁ ପଇସା ଦେଉ ସେଠି 40% ସେ ସାଙ୍ଗେ ସାଙ୍ଗେ ଗରିବଙ୍କ କାମରେ ଲଗାଉ। ପିୟୁଷ ରେକର୍ଡ କରିଥିଲେ, କିନ୍ତୁ ରାଣୀ ପଣ୍ଡା ତାଙ୍କ ରେକର୍ଡକୁ ଛିନଭିନ କରି ପକେଇଛନ୍ତି ଏବଂ ଏ ବର୍ଷ ରେକର୍ଡ ମାନେ ପିୟୁଷଠୁ ରାଣୀ ପଣ୍ଡା 100 100ରେ ଖେଳ କରି ନିଶ୍ଚିତ। ଗୌରୀ ଗଣନାଟ୍ୟ ଯଦି ତୁଳସୀ ଗଣନାଟ୍ୟ ସାମ୍ନାରେ ପଡ଼ିଥାନ୍ତା, ଏ ବର୍ଷ ତୁଳସୀକୁ ନିଶ୍ଚିତ ଚକମା ଦିଆହେଇଥାନ୍ତା। ଆମେ ଏଇଟା ଭୁବନେଶ୍ୱର ଦେଇସାରିଛୁ, ଓଳାଶୁଣୀରେ ଦେଇସାରିଛୁ, ଏଠି ଦେଇଥାନ୍ତୁ। କିନ୍ତୁ ଆମେ ତ ପ୍ରଥମ ଫେଜରେ ରହିଲୁ, ସେ ଦ୍ୱିତୀୟ ଫେଜରେ ଆସୁଛନ୍ତି। ଆମେ ଆମ ପାର୍ଟିକି ଆଣିଛୁ। ଆର ବର୍ଷ ଆପଣମାନେ ଦେଖିବାକୁ ପାଇବେ 2024-25ରେ ପିୟୁଷ ଆମ ପ୍ରଯୋଜକଙ୍କର ଅପେରା ସୂର୍ଯ୍ୟ ମନ୍ଦିରରେ। ରାଣୀ ମ୍ୟାଡ଼ାମଙ୍କର ସବୁ ଗୁଣ ଭଲ, କିଛି ଖରାପ ଗୁଣ ନାହିଁ। ତାଙ୍କ ବିରୁଦ୍ଧରେ ଯିଏ ଗପିବ ସିଏ ତାକୁ ଛାଡ଼ିବେ। ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତର ସବୁଠୁ ବଡ଼ ବ୍ୟାନର ଦୁଇ ଜଣ ହେଲେ ଥିଲେ ପିୟୁଷ, 2023-24ରେ ହେଲେ ରାଣୀ ପଣ୍ଡା। ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତର ସବୁଠୁ ବଡ଼ ବ୍ୟାନର ଦୁଇ ଜଣ ହେଲେ ଥିଲେ ପିୟୁଷ, 2023-24ରେ ହେଲେ ରାଣୀ ପଣ୍ଡା।